ମଉସା, କ'ଣ କରୁଛନ୍ତି ଏଠି?
ଏଇ ପରା ସବୁ ମାଉସୀ ମାନେ ଏ ବାଟେ ଯାଉଛନ୍ତି, ଝାଡ଼ା ପାଇଖାନା ଯାଉଛନ୍ତି। ଆଉ ଯିବା ବେଳକୁ ଏମିତି ବାଟରୁ ହଗି ହଗିକା ପଳେଇ ଯାଇଛନ୍ତି, ସବୁ ଧୋଇବାକୁ ପଡ଼ୁଛି। ଆଉ କ'ଣ କରିବା? ଆଉ ତେଣୁ ବୟସ ହେଲାଣି ଯେତେବେଳେ, ଅଧିକ ମାତ୍ରାଧିକ ବୟସ ହେଲାଣି, ଆଉ ସେଥିପାଇଁ ମୋତେ ତାକୁ ସଫା କରିତେ ହେବ, 2 ଓଳି ଆସିକି କରିତେ ପଡ଼େ। କ'ଣ କରିବା ଆଉ? ଟିକେ ଏଇ ଯେଉଁ ଇଟା ଫିଟା ଗୁଡ଼ା ସବୁ ପଡ଼ିଛି, ଆଉ ଟିକେ ତାକୁ ସଫା ନ କଲେ ଆଉ ସେ ରାତି ବିକାଳେ ଯାଇପାରିବେନି, ଅସୁବିଧା ହେବ।
ଆଉ ଘର ଆଉ ଅଧା ହେଇକି ରହିଛି, ଆଉ ପୁରା ହବ କୋଉଦିନ?
ଅଧା ତ ହେଇକି ରହିଛି। ମୁଁ ଭାବିଥିଲି ଅତି ସହଜରେ ହେବ ବୋଲି, କିନ୍ତୁ ସହଜ ନୁହେଁ। ଆଉ ତେଣୁ ବର୍ତ୍ତମାନ ଆର୍ଥିକ ଅନାଟନ ବହୁତ ଅଭାବ ଭିତରେ ଅଛି। ତେଣୁ ଯଦି ଅଭାବ ଭିତରେ ଅଛି, ଆଉ ତେଣୁ କେଉଁଠି କ'ଣ ହେଲ୍ପ ମିଳିବ, ଆଉ ସେଥିପାଇଁ ଆତ୍ମଦେବ ତାଙ୍କର ଚିନ୍ତା କରୁଛନ୍ତି। ଆଉ ଦେଖିବା ଯଦି କାହାରି ସାହାରା ମିଳେ। ତେଣୁ ଯଦି 5 10 କେଉଁଠି ମିଳିଲା, ତାହେଲେ ସେଇ ଅନୁସାରେ ସଂସାର ହେବ। ତେଣୁ ବର୍ତ୍ତମାନ ଟିକେ ସ୍ଥଗିତ ଅଛି, କାରଣ ଅର୍ଥର ସଙ୍କଟ ଦେଖାଦେଇଛି ଯେତେବେଳେ ଟିକେ ଡେରି ହେବ। ଆଉ କିନ୍ତୁ ଲୋକମାନେ ଯେ ଅଛନ୍ତି ବୁଢ଼ାବୁଢ଼ୀ, ସେ ଘରଟା ହେଇପାରୁନି ବୋଲିକି ବାହାରେ ବର୍ତ୍ତମାନ ପଡ଼ିଛନ୍ତି, ଆଉ ସେଥିପାଇଁ ଟିକେ ଅସୁବିଧା ହେଉଛି। ଆଉ କିଛି ଲୋକ ସାହାଯ୍ୟ କରିଥିବାରୁ ତେଣୁ ବର୍ତ୍ତମାନ କାମ ଅଧା କାନ୍ଥ ହେଇଗଲାଣି। ତେଣୁ ଯେଉଁମାନେ 5 10 ସାହାଯ୍ୟ କରୁଛନ୍ତି, ସେମାନଙ୍କ ଦ୍ୱାରା ଯେଉଁ ଇଟା ଫିଟା, ରଡ଼, ସିମେଣ୍ଟ ସବୁ ଆସିଯାଇଛି। ଆଉ ବର୍ତ୍ତମାନ ଯାହା ଦେଇଥିଲେ ସେସବୁ ପୁରା ସରିଯାଇଛି, ଆଉ ନାହିଁ କିଛି। ଆଉ ତେଣୁ ଆଉ ଏତିକି କାମ ହେବ। ଏମିତି ଗୋଟେ ସହଯୋଗ ଅନ୍ୟମାନଙ୍କର ମିଳିଗଲା ପରେ ଆମେ ଦେଖିବା, ଆଗେଇବା। ଆଉ ଯାହା ହଉ, ଏତିକି କହିକି ରହୁଛି। ଧନ୍ୟବାଦ ଆଉ ଜୟ ଜୀ ଜୟ ଜୀ।
ହୁଁ। ନା, ଲୁଣ ହାଲକା ଲୁଣ। ହୁଁ। ହୁଁ। ଆମର ଦୋକାନ ଫୋକାନ କିଛି ନାହିଁ। ହୁଁ ହୁଁ ନାଇଁ ତ ବିକେସି ଆହୁରି ଦାମିକିଆ ବାଲା ଅଛି। ବିକେସି 5 ଲିଟର ଆଣି ଢାଳିଦେବ। ବିକେସି, ହଁ, ବିକେସିରେ ଆଣିକି ପକେଇଦେବ। 5 ଲିଟର ଗେଲିବେ 5000 ଟଙ୍କା ଏଟା ଏଇନା 200 ଟଙ୍କା ଠିକ୍। ବିକେସି ହାଇ ଫାଇ, ମାନେ ଯାହା ଜୀବାଣୁ ଫିବାଣୁ ସବୁ କାଟିଦେବ।